ଆମ ଗାଁରେ ଗୋଟିଏ ଭୋଜିର ଆୟୋଜନ ହେଇଥିଲା। ସେଇଟା ହେଉଛି କୁଣିଆ ଭୋଜି। ଆମ ଗାଁକୁ ଗୋଟେ ଗାଁ ଲୋକ ପ୍ରାୟ 10-15 ଜଣ କୁଣିଆ ଆସିଥିଲେ। ସେମାନଙ୍କ ନିମନ୍ତେ ଗୋଟିଏ ଭୋଜି ଆୟୋଜନ କରାଯାଇଥିଲା। ଆଉ ବର୍ତ୍ତମାନ ଆମ ସାହିରେ ବିଜୁଳିର ଟିକେ ଅଭାବ, ତେଣୁ ଭିଡ଼ିଓଟି କ୍ଲିଅର ଦେଖାଯାଉନାହିଁ। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ସମସ୍ତେ ମା' ମାନେ, ପିଲାମାନେ ସମସ୍ତେ ବସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖାଦ୍ୟ ଦିଆଯାଇଛି ସମାନ ଭାବରେ। ସମସ୍ତେ ଖାଇବା ନିମନ୍ତେ ବସିଛନ୍ତି ଲାଇନରେ। ଆଉ ଆମ ଗାଉଁଲି ଅଞ୍ଚଳରେ ଯେହେତୁ ଭୋଜି ହେଲେ ସମସ୍ତେ ଲାଇନରେ ବସନ୍ତି ଏବଂ ତଳେ ହିଁ ବସନ୍ତି। ଆଉ ଅନ୍ୟ ପ୍ରକାର କୌଣସି ବଫେ ସିଷ୍ଟମ୍ କିଛି ନୁହେଁ। ଦେଖନ୍ତୁ, ସମସ୍ତେ ପିଲାମାନେ ମଧ୍ୟ ଲାଇନରେ ବସିଛନ୍ତି, ଟାଟା ମାରୁଛନ୍ତି ଆଉ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ଟାଟା ଟାଟା। ଆଉ ବାବୁ ଜଣକ କ'ଣ ଦେଖୁଛି। ସମସ୍ତେ ଲାଇନରେ ବସିଛନ୍ତି ଖାଇବା ପାଇଁ। ବର୍ତ୍ତମାନ ତାଙ୍କ ପାଖକୁ କୌଣସି ଡାଲି କିମ୍ବା ଖଟା କି ମାଂସ ମଧ୍ୟ ପହଞ୍ଚି ନାହିଁ। କେବଳ ମାଂସ ଧରିକି ବସି ଜଗିଛନ୍ତି। ଯେହେତୁ ମାଂସ ଏବଂ ଡାଲି କିମ୍ବା ଖଟା ପହଞ୍ଚିଲେ ସେମାନେ ଖାଇବା ଆରମ୍ଭ କରିବେ। ଇଆଡ଼େ ମଧ୍ୟ ଦେଖିବା, ଏଠି ଭାତ ବଢ଼ା ଚାଲିଛି। ଭାତ ବାଢ଼ିବା ମଧ୍ୟ ସରିନାହିଁ। ଏ ମା ଜଣକ ଦୁଇଟି ପ୍ଲେଟ୍ ଧରି ବସିଛନ୍ତି। ଏଠି ଗୋଟେ ଝିଅ ଖାଉଛି। ଆଙ୍କର ମଧ୍ୟ ଖାଲି ଭାତ ମିଳିଛି। ଯେହେତୁ ଲାଇଟ୍ର ଟିକେ ଅଭାବ ତ କ୍ଲିୟର ଦେଖାଯାଉନି, ତେଣୁ ଜଗିଛନ୍ତି। ଆଙ୍କୁ ମାଂସ ମିଳିଯାଇଛି। ଏମାନେ ଯେହେତୁ ପାଖରେ ବସିଛନ୍ତି ଲାଇନ୍ର ପ୍ରଥମରେ, ତେଣୁ ଆଙ୍କରକୁ ପ୍ରଥମେ ଦିଆଯାଉଛି ମଟନ୍ ଏବଂ ଡାଲି ଆଉ ଖଟା। ଏ ତିନି ପ୍ରକାର ଆୟୋଜନ ହେଇଛି ଏବଂ ଯେଉଁମାନେ ମଟନ୍ ଖାଉନାହାନ୍ତି ସେମାନଙ୍କୁ ମଧ୍ୟ ଚିକେନ୍, ଆଉ ଚିକେନ୍ ନ ଖାଇବା ଲୋକମାନଙ୍କୁ ମଧ୍ୟ ତରକାରୀର ଆୟୋଜନ କରାଯାଇଛି। ଏଇଠି ସମସ୍ତେ ଖାଇବା ଆରମ୍ଭ କରିଦେଲେଣି। ମା ଜଣକ ହସୁଛି ମୋ ଭିଡ଼ିଓ କରିବା ଦେଖି। ଦେଖନ୍ତୁ, ଲାଇଟ୍ ଧରି ବସିଛନ୍ତି, ଆଉ କ୍ଲିୟର ଦେଖାଯାଉନାହିଁ। ପିଲାମାନେ ମଧ୍ୟ ବସିଛନ୍ତି ଖାଇବା ପାଇଁ ଲାଇନରେ। ବହୁତ ସୁନ୍ଦର ଭାବରେ ଖାଉଛନ୍ତି ଆଉ ଶାନ୍ତି ଭାବରେ। ଆଉ ମା ମାନେ ନିଜ ପିଲାମାନଙ୍କୁ ଧରି ମଧ୍ୟ ଖାଉଛନ୍ତି, ଗୋଟେ ପ୍ଲେଟରେ ଦୁଇ ଜଣ। ଏହା ଆମର ଗାଁର ଭୋଜି ଏବଂ ଆମ ଗାଁରେ ଲୋକମାନେ ଦୁଇ କିମ୍ବା ତିନି ଜଣ ମିଶି ମଧ୍ୟ ଖାଆନ୍ତି ଗୋଟେ ପ୍ଲେଟରେ। ଏଠି ସମସ୍ତେ ବସିଛନ୍ତି, ଆଙ୍କର କ'ଣ ଦରକାର ବୋଲି ଭାଇ ପଚାରୁଛନ୍ତି। ଏଠି ମଧ୍ୟ ଗୋଟେ ମା ନିଜ ଛୁଆକୁ ଧରି ବସିଛନ୍ତି ଆଉ ନିଜ ଛୁଆକୁ ମଟନ୍ ମଧ୍ୟ ଖୁଆଇ ଦେଉଛନ୍ତି, କିନ୍ତୁ ଛୁଆଟି ନାଇଁ ବୋଲୁଛି, ତଥାପି ତାକୁ ଜବରଦସ୍ତ ଖୁଆଇବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଝିଅମାନେ ବସିଛନ୍ତି, ସେମାନେ ଅତି ଚିଲି ଅଧିକା ହେଇଯାଇଥିଲେ ଖାଇପାରିବେନି, ତେଣୁ ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। ଏଇଠି ବାରଣ୍ଡାରେ ବସିଛନ୍ତି ପ୍ରାୟ କେତେ ଜଣ। ଯେହେତୁ ଦାଣ୍ଡରେ ଜାଗା ହେଲାନି, ଲାଇଟ୍ ଅନ୍ଧାର ଦେଖାଯାଉଥିଲା, ତେଣୁ ବାରଣ୍ଡାରେ ବସିଛନ୍ତି। ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ କରାଯାଉଛି ଏବଂ ସବୁ ଯୋଗାଇ ଦିଆଯାଉଛି। ଏମାନେ ହେଉଛନ୍ତି ପ୍ରାୟ କେତେଜଣ କୁଣିଆ ଲୋକ ମିଶିଛନ୍ତି। ଏମାନଙ୍କ ମଧ୍ୟରୁ ସେମାନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଖାଉଛନ୍ତି ପିଣ୍ଡାରେ। ଇଆଡ଼େ ଭାତ, ଏଠି ଆମେ ଖଟ ଉପରେ ଯେକୌଣସି ଟିଣ କିମ୍ବା ଯେକୌଣସି ଇଏ କରି ଭାତ ଢାଳିଥାଉ। ଏଇଠି ବାବୁ ଜଣକ ହସୁଛି। ଏଇଟା ହେଉଛି ଭାତ। ଏ ବାପା ଜଣକ ପାଣି ଦଉଛନ୍ତି, ଯାହାକୁ ପାଣି ଦରକାର ସେମାନଙ୍କୁ ଦଉଛନ୍ତି। ଏଇଟା ମଟନ୍ ଫାଷ୍ଟରୁ ଦିଆଗଲା, ଆଉ ଫାଷ୍ଟ ଦେଲା ପରେ ଆଉ ଯେଉଁମାନେ ଖାଇ ସରେଇଲେ ସେମାନଙ୍କୁ ଆଉ ପୁଣି ଥରେ ଦିଆଯାଉଛି। ଆଉ ଯେଉଁମାନେ ଖାଇନାହାନ୍ତି ସେମାନଙ୍କୁ ଦିଆହେବ ନାହିଁ, ସେମାନେ ସରେଇଲେ ଯେ ଦିଆହେବ, ଯେହେତୁ ନଷ୍ଟ କରିବାକୁ ହେବ ନାହିଁ। ଏଠି ପିଲାମାନେ ଖାଇପାରୁନାହାନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଟିକେ ଟିକେ ଦିଆଯାଉଛି, ଯେହେତୁ ସେମାନେ ମନ ଦୁଃଖ କରିବେ ବୋଲି। ଏ ଗୋଟେ ଭାଇ ତାଙ୍କ ଛୁଆକୁ ମାଂସ ଖୋଉଛନ୍ତି। ଏଠି ବସିଛନ୍ତି, ଦେଖନ୍ତୁ, ମାଂସ ଭାତ ସବୁ ଦିଆହେଇଛି ସେମାନେ।